1975 ମସିହା ଜୁନ୍ 25 ଦେଶର ଗଣତାନ୍ତ୍ରିକ ଇତିହାସରେ ଏକ ଅନ୍ଧକାର ଅଧ୍ୟାୟ ସୃଷ୍ଟି ହୋଇଥିଲା। ସମଗ୍ର ଭାରତ ଏକ ଅନ୍ଧକାର ସମୟରେ ପ୍ରବେଶ କରିଥିଲା। ତତ୍କାଳୀନ ପ୍ରଧାନମନ୍ତ୍ରୀ ଇନ୍ଦିରା ଗାନ୍ଧୀ ସମ୍ବିଧାନର ଅନୁଚ୍ଛେଦ 352 ଅନୁଯାୟୀ ଦେଶରେ ଜାତୀୟ ଜରୁରୀକାଳୀନ ସ୍ଥିତି ବା ଏମର୍ଜେନ୍ସି ଘୋଷଣା କରିଥିଲେ। ଏହି ଘୋଷଣା ସହିତ ଭାରତର ଗଣତନ୍ତ୍ର ଏକ ଅଘୋଷିତ ନିୟନ୍ତ୍ରଣରେ ଚାଲିଯାଇଥିଲା। ଆଜି 2025 ମସିହାରେ ସେହି ଏମର୍ଜେନ୍ସିକୁ 50 ବର୍ଷ ପୂରିଛି। ତଥାପି ସେହି ସମୟର ଦୃଶ୍ୟ ଆଜି ବି ଅନେକଙ୍କ ମନରେ ଅଙ୍କିତ ହୋଇ ରହିଛି। ତେବେ ଏହି ନିଷ୍ପତ୍ତି ନେବା ପଛରେ ରାଜନୈତିକ, ଆଇନଗତ ଓ ସାମାଜିକ କାରଣର ଏକ ଜଟିଳ ମିଶ୍ରଣ ରହିଥିଲା। ଆସନ୍ତୁ ଜାଣିବା କାହିଁକି ଇନ୍ଦିରା ଏପରି କଠୋର ପଦକ୍ଷେପ ନେଇଥିଲେ। 1970 ଦଶକର ମଧ୍ୟଭାଗରେ ଇନ୍ଦିରା ଗାନ୍ଧୀଙ୍କ ନେତୃତ୍ୱରେ କଂଗ୍ରେସ ସରକାର ବିରୋଧୀ ଦଳମାନଙ୍କ ତୀବ୍ର ବିରୋଧର ସମ୍ମୁଖୀନ ହେଉଥିଲା। ଜୟପ୍ରକାଶ ନାରାୟଣଙ୍କ ନେତୃତ୍ୱରେ ସମ୍ପୂର୍ଣ୍ଣ କ୍ରାନ୍ତି ଆନ୍ଦୋଳନ ସରକାର ବିରୋଧୀ ମନୋଭାବକୁ ଆହୁରି ଉତ୍ତେଜିତ କରିଥିଲା। ଏହି ଆନ୍ଦୋଳନ ଦେଶବ୍ୟାପୀ, ବିଶେଷ କରି ଉତ୍ତର ଭାରତରେ ଛାତ୍ର ଓ ଯୁବକମାନଙ୍କ ମଧ୍ୟରେ ଜନପ୍ରିୟ ହୋଇଥିଲା। ଜେପିଙ୍କ ସରକାର ବିରୋଧୀ ଆହ୍ୱାନ ଇନ୍ଦିରାଙ୍କ ପାଇଁ ଏକ ବଡ଼ ଚ୍ୟାଲେଞ୍ଜ ସୃଷ୍ଟି କରିଥିଲା। ସେ ଏହାକୁ ଦେଶର ସ୍ଥିରତା ପାଇଁ ବିପଦ ଭାବେ ଦେଖୁଥିଲେ। ଏହାପରେ ଆଇନଗତ ଚାପ ମଧ୍ୟ ରହିଥିଲା। 1975ରେ ଇନ୍ଦିରା ଗାନ୍ଧୀଙ୍କ ବିରୋଧରେ ରାଜନୈତିକ ଅସନ୍ତୋଷ ବଢ଼ୁଥିଲା। ଆଲାହାବାଦ ହାଇକୋର୍ଟରେ ତାଙ୍କ ନିର୍ବାଚନକୁ ଚ୍ୟାଲେଞ୍ଜ କରାଯାଇଥିଲା, ଯାହା ତାଙ୍କ ରାଜନୈତିକ ସଙ୍କଟକୁ ଆହୁରି ଗଭୀର କରିଥିଲା। ବିରୋଧୀ ଦଳମାନେ ଏହାକୁ ଏକ ସୁଯୋଗ ଭାବେ ବ୍ୟବହାର କରି ତାଙ୍କ ଇସ୍ତଫା ଦାବି କରୁଥିଲେ। ଏହାସହ 1970 ଦଶକରେ ଭାରତ ଅର୍ଥନୈତିକ ସଙ୍କଟର ସମ୍ମୁଖୀନ ହେଉଥିଲା। ମୁଦ୍ରାସ୍ଫୀତି, ବେକାରୀ ଓ ଦାରିଦ୍ର୍ୟ ଜନସାଧାରଣଙ୍କ ମଧ୍ୟରେ ଅସନ୍ତୋଷ ସୃଷ୍ଟି କରିଥିଲା। ଦେଶରେ ଧର୍ମ ନିରପେକ୍ଷତା, ଜାତିଗତ ସଂଘର୍ଷ ଓ ଅଞ୍ଚଳବାଦୀ ଆନ୍ଦୋଳନ ଭଳି ସାମାଜିକ ସମସ୍ୟା ମଧ୍ୟ ବଢ଼ୁଥିଲା। ଇନ୍ଦିରା ସରକାର ଏହାକୁ ଆଭ୍ୟନ୍ତରୀଣ ବିଶୃଙ୍ଖଳା ଭାବେ ଚିତ୍ରଣ କରି ଜୁନ୍ 25 ତାରିଖରେ ଏମର୍ଜେନ୍ସି ଘୋଷଣା କରିଥିଲେ। ସେ ଦାବି କରିଥିଲେ ଯେ ଏହା ଦେଶର ଏକତା ଓ ଅଖଣ୍ଡତା ରକ୍ଷା ପାଇଁ ଜରୁରୀ ଅଟେ। ଏମର୍ଜେନ୍ସି ସମୟରେ ନାଗରିକଙ୍କ ମୌଳିକ ଅଧିକାର ସ୍ଥଗିତ ରହିଥିଲା। ସମ୍ବାଦପତ୍ର ସେନ୍ସରସିପ୍ର ଶିକାର ହୋଇଥିଲା ଓ ବିରୋଧୀ ନେତାମାନଙ୍କୁ ଗିରଫ କରାଯାଇଥିଲା। ଓଡ଼ିଶାରେ ମଧ୍ୟ ଅନେକ ନେତା ଓ କର୍ମୀ ଜେଲରେ ରହିଥିଲେ। ସାଧାରଣ ଜନତାଙ୍କ ମଧ୍ୟରେ ଏକ ଅଜଣା ଭୟର ବାତାବରଣ ସୃଷ୍ଟି ହୋଇଥିଲା। ସେହି ସମୟରେ ଅନ୍ତର୍ଜାତୀୟ ସ୍ତରରେ ମଧ୍ୟ ଭାରତ ଅନେକ ଚାପର ସମ୍ମୁଖୀନ ହେଉଥିଲା। 1971ର ଭାରତ ପାକିସ୍ତାନ ଯୁଦ୍ଧ ଓ ବାଂଲାଦେଶ ମୁକ୍ତି ଯୁଦ୍ଧ ପରେ ଭାରତର ଅର୍ଥନୀତି ଦୁର୍ବଳ ହୋଇଥିଲା। ଏହା ସହିତ ଅନ୍ତର୍ଜାତୀୟ ତୈଳ ସଙ୍କଟ ମୁଦ୍ରାସ୍ଫୀତିକୁ ଆହୁରି ବଢ଼ାଇଥିଲା। ଇନ୍ଦିରା ଏହି ଅସ୍ଥିରତାକୁ ନିୟନ୍ତ୍ରଣ କରିବା ପାଇଁ ଏମର୍ଜେନ୍ସିକୁ ଏକ ଉପାୟ ଭାବେ ବାଛିଥିଲେ। ଅନେକ ଐତିହାସିକ ଓ ରାଜନୈତିକ ବିଶ୍ଳେଷକଙ୍କ ମତରେ ଏମର୍ଜେନ୍ସି ଘୋଷଣା ଇନ୍ଦିରାଙ୍କ କ୍ଷମତାକୁ ସୁଦୃଢ଼ କରିବାର ଏକ ରଣନୀତି ଥିଲା। ରାଜନୈତିକ ବିରୋଧ ଓ ଆଇନଗତ ଚାପ ମଧ୍ୟରେ ସେ ନିଜର ପଦବୀ ସୁରକ୍ଷିତ ରଖିବାକୁ ଚାହୁଁଥିଲେ। ଏମର୍ଜେନ୍ସି ସମୟରେ ସେ ବିରୋଧୀ ନେତାମାନଙ୍କୁ ଗିରଫ କରି, ସମ୍ବାଦ ମାଧ୍ୟମକୁ ନିୟନ୍ତ୍ରଣ କରି ଓ ମୌଳିକ ଅଧିକାର ସ୍ଥଗିତ କରି ନିଜର ଶାସନକୁ ଅପ୍ରତିଦ୍ୱନ୍ଦ୍ୱୀ କରିଥିଲେ। ଏହା ତାଙ୍କୁ ଅସ୍ଥିର ରାଜନୈତିକ ପରିସ୍ଥିତିରେ ସରକାରକୁ ନିୟନ୍ତ୍ରଣରେ ରଖିବାରେ ସାହାଯ୍ୟ କରିଥିଲା ବୋଲି କୁହାଯାଏ। କହିବାକୁ ଗଲେ ଏମର୍ଜେନ୍ସି ଥିଲା ଭାରତୀୟ ଗଣତନ୍ତ୍ରର ଏକ ପରୀକ୍ଷା। ଏହା ଆମକୁ ସମ୍ବିଧାନର ଶକ୍ତି ଓ ଦୁର୍ବଳତା ଉଭୟ ଦେଖାଇଥିଲା। ଏହାପରେ ଦେଶରେ ଗଣତନ୍ତ୍ର ଆହୁରି ସୁଦୃଢ଼ ହେବା ଆରମ୍ଭ ହେଲା। 1977ରେ ଏମର୍ଜେନ୍ସି ଉଠିଗଲା ଓ ନିର୍ବାଚନରେ ଇନ୍ଦିରା ଗାନ୍ଧୀଙ୍କ କଂଗ୍ରେସ ପରାଜିତ ହୋଇଥିଲା। ଏହା ଦେଶବାସୀଙ୍କ ଗଣତାନ୍ତ୍ରିକ ଶକ୍ତିର ପ୍ରମାଣ ରହିଥିଲା। ଓଡ଼ିଶାରେ ମଧ୍ୟ ଜନତା ପାର୍ଟିକୁ ବହୁ ସମର୍ଥନ ମିଳିଥିଲା, ଯାହା ଦେଶରେ ପରିବର୍ତ୍ତନର ସଂକେତ ଦେଇଥିଲା। Bureau report, Odisha connect.